ଆଜି ଆମେ ଅଟାରେ ଫ୍ରୁଟ୍ ଜାମ କେକ୍ ବନେଇବା। ଜାମ କେକ୍ ବହୁତ ହି ଫ୍ଲେଭରଫୁଲ୍, ଟେଷ୍ଟି, ସ୍ପଞ୍ଜି ଆଉ ତା ସହିତ ହାଲୁକା ହେଇଥାଏ। ଯେତେବେଳେ ତାକୁ ଆପଣ ଖାଇବେ, ପାଟି ଭିତରେ ତୁରନ୍ତ ମିଳେଇ ଯାଇଥାଏ। ତ ଚାଲନ୍ତୁ ଶିଖିବା ଏ ସିମ୍ପଲ୍ ଆଉ ଟେଷ୍ଟି ରେସିପିଟା। କେକ୍ର ବ୍ୟାଟର ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ବଡ଼ ଜାଗା ନେଲେ, ସେଥିରେ ଆମେ ନେବା ଗୋଟେ କପ୍ କ୍ଷୀର। ଏବେ ଆମେ ଏଥିରେ ପକାଇବା ଗୋଟେ କପ୍ ଚିନି। ଚିନିକୁ କ୍ଷୀର ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଚିନି ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ଜାମ୍ ପକାଇବା। ଏଇଟା ହେଲା ମିକ୍ସ ଫ୍ରୁଟ୍ ଜାମ୍। ତ ମିକ୍ସ ଫ୍ରୁଟ୍ ଜାମ୍କୁ ଏଥିରେ ମିଶାଇ ଦେଲେ ଆମେ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ ହାତରେ ୟୁଜ୍ ବି କରିପାରିବେ। ହାତକୁ ଭଲ ଭାବରେ ଧୋଇକି ତାକୁ ଆପଣ ମିଶାଇ ପାରିବେ। ହାତରେ ମିଶାଇବା ଦ୍ୱାରା ତାହା ଭଲ ଭାବରେ ମିଶି ଯାଇଥାଏ। ବର୍ତ୍ତମାନ ଏଥିରେ ଆମେ ଅଧ କପ୍ ତେଲ ପକାଇଦେବା। ତେଲ ଜାଗାରେ ଆପଣ ବଟର କିମ୍ବା ଘିଅ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଅଟା ପକାଇବା। ଅଟାକୁ ଆମେ ଏ ଚଲା ସାହାଯ୍ୟରେ ଚଲେଇକି ପକାଇବା। 2 କପ୍ ଅଟା ଆମେ ନେଉଛେ, ଆଉ ଗୋଟେ କପ୍ ନେଇଯିବା। ଏବେ ଆମେ ଅଟାକୁ ଚଲେଇକି ଏଥିରେ ପକାଇଦେବା। ଅଟାକୁ ଚଲେଇକି ପକାଇବା ଦ୍ୱାରା ଏଥିରେ ଏରିଏସନ୍ ହେଇଥାଏ ଆଉ କେକ୍ଟା ବହୁତ ଭଲ ଫୁଲିଥାଏ। ଆପଣ ଏଇ ପ୍ରୋସେସଟାକୁ ଜମା ବି ସ୍କିପ୍ କରନ୍ତୁନି, ଆପଣଙ୍କର କେକ୍ ବି ବହୁତ ଭଲ ଫୁଲିବ। ଏବେ ଆମେ ଏଥିରେ ପକାଇବା ଗୋଟେ ଚିମୁଟା ଲୁଣ, 1/4 ଟିସ୍ପୁନ୍ କୁକିଂ ସୋଡ଼ା ବା ଖାଇବା ସୋଡ଼ା, ଆଉ ତା ସହିତ ଅଧ ଚାମଚ ବେକିଂ ପାଉଡ଼ର। ଭଲ ଭାବରେ ଆମେ ଗୋଳେଇ ଦେବା। କେକ୍ର ବ୍ୟାଟର ବହୁତ ବଢ଼ିଆ ବନିଛି। ଯଦି ଆପଣଙ୍କର ବ୍ୟାଟର ୟାଠୁ ମୋଟା ଅଛି, ତାହେଲେ 1-2 ଚାମଚ କ୍ଷୀର କିମ୍ବା ପାଣି ଆପଣ ମିଶାଇ ପାରିବେ। କେକ୍ର ବ୍ୟାଟର ବହୁତ ବଢ଼ିଆ ବନିଯିବ। ବର୍ତ୍ତମାନ ଏଥିରେ ଆମେ କିଛି ଟୁଟି ଫୁଟି ଆଡ଼୍ କରିବା। ଟୁଟି ଫୁଟିରେ ବହୁତ ଭଲ ଟେଷ୍ଟ ଆସିଥାଏ ଆଉ କେକ୍ର ଭିତରେ ମଧ୍ୟ ଟିକେ କ୍ରଞ୍ଚିନେସ୍ ଆସିଥାଏ। ଯଦି ଆପଣଙ୍କ ପାଖରେ ଟୁଟି ଫୁଟି ନାହିଁ, ସେଥିରେ ଆପଣ କିଛିଟା କାଜୁ କିମ୍ବା କିସମିସ୍ ମଧ୍ୟ ପକାଇ ପାରିବେ। ଭଲ ଭାବରେ ଗୋଳେଇ ଦେବା। ଏଠି ଆମର କେକ୍ର ବ୍ୟାଟର ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼ରେ ରଖିବା। ତେବେ ଚାଲନ୍ତୁ କେକ୍ ବନେଇବା ପାଇଁ ଟିନ୍ ରେଡ଼ି କରିବା। ଏଠି ମୁଁ ଗୋଟେ ରାଉଣ୍ଡ ସେପ୍ର କେକ୍ ଟିନ୍ ନେଇଛି ଆଉ ତାକୁ ଟିକେ ତେଲ କିମ୍ବା ଘିଅ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେବା। ତା ଭିତରେ ଆମେ ଦେବା ଟିସୁ ପେପର। ଯଦି ଆପଣଙ୍କ ପାଖରେ ବଟର ପେପର ଅଛି, ତାହେଲେ ଆପଣ ବଟର ପେପରକୁ କାଟିକି ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ତାହେଲେ କେକ୍ ଭଲ ଭାବରେ ଉଠିବା ପାଇଁ ଆମେ ଗୋଟେ ଟିସୁ ପେପରକୁ ମଧ୍ୟ ବଟର ପେପର ବନେଇ ପାରିବା ଆଉ ବହୁତ ଭଲ ଭାବରେ ତାହା ଆଜ୍ ଏ ବଟର ପେପର କାମ କରିପାରିବ। ଏ ଦେଖନ୍ତୁ, ମୁଁ କେକ୍ ଟିନ୍କୁ ଓଲଟେଇକି ତାକୁ ମୁଁ ସେପ୍ ନେଇଗଲି। ସେଇ ଅନୁସାରେ ଆମେ ଏଇଠି ପୁରା ରାଉଣ୍ଡ କରିକି କାଟିଦେବା। ମୁଁ ଏଇଠି ଗୋଟେ ମୋଟା ଟିସୁ ପେପର ନେଇଛି। ଯଦି ଆପଣଙ୍କ ପାଖରେ ପତଳା ଟିସୁ ପେପର ଅଛି, ତାହେଲେ 2ଟା ମଧ୍ୟ ଟିସୁ ପେପର ଆପଣ ଆଟ୍ ଏ ଟାଇମ୍ ଦେଇପାରିବେ। ଏଠି ମୁଁ ଗୋଟେ ଟିସୁ ପେପର ଦେଇଦେଲି। ତାକୁ ଭଲ ଭାବରେ ଲଗେଇ ସାରିଲା ପରେ ତା ଉପରେ ମଧ୍ୟ ଆମେ ଟିକେ ତେଲ କିମ୍ବା ଘିଅ ଲଗେଇ ପାରିବା। ଏ ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ଆମେ କେତେ ସହଜ ଭାବରେ ଘର ତିଆରି ବଟର ପେପର ବନେଇଦେଲେ। ବଟର ପେପରରେ କେକ୍ଟା ବହୁତ ଭଲ ବାହାରିଥାଏ ଆଉ ଆମେ ବହୁତ ସହଜ ଭାବରେ ବଟର ପେପର ବନେଇଲେ। ଏବେ ଆମେ ତା ଭିତରେ ଦେବା ଆମର ମିକ୍ସ ଫ୍ରୁଟ୍ ଜାମ୍ର କେକ୍ର ବ୍ୟାଟର। କେତେ ସୁନ୍ଦର ଦେଖାଯାଉଛି। ସବୁ ବ୍ୟାଟର ଢାଳି ସାରିଲା ପରେ ତାକୁ ଆମେ ଟିକେ ଟ୍ୟାପ୍ କରିଦେବା ଏପରିକା ସେଟ୍ ହେବା ପାଇଁ। ଆଉ ତା ଉପରେ ସଜାଇବା ପାଇଁ ଆମେ ଟୁଟି ଫୁଟି ପକାଇଦେବା। ଆପଣ ଚାହିଁଲେ କାଜୁ କିସମିସ୍ ବି ପକାଇ ପାରିବେ, ଟୁଟି ଫୁଟି ବି ପକାଇ ପାରିବେ। ଏଇ ଭିତରେ ଗୋଟେ ତସଲାକୁ ମୁଁ ଗରମ କରିବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ତସଲା ବି ଗରମ ହେଇଗଲାଣି। ଆଜି ଆମେ କେକ୍କୁ ତସଲାରେ ବନେଇବା, ଡେକ୍ଚିରେ ବନେଇବା। ଆପଣ ଚାହିଁଲେ ପ୍ରେସର କୁକର, କଡ଼େଇ କିମ୍ବା ଓଭନରେ ବି ବନେଇ ପାରିବେ। ତା ଭିତରେ ଆମେ ଦେବା ଗୋଟେ କପ୍ ଲୁଣ। ଆଉ ଏଇ ଲୁଣକୁ ଆପଣ ବାରମ୍ବାର କେକ୍ ବନେଇବା ପାଇଁ ୟୁଜ୍ କରିପାରିବେ। ଲୁଣ ଉପରେ ଆମେ ଥୋଇବା ଗୋଟେ ଷ୍ଟାଣ୍ଡ। କେକ୍ ବନେଇବା ପାଇଁ ଯେକୌଣସି ଗୋଟେ ଷ୍ଟାଣ୍ଡ ଥୋଇବା। ଯଦି ଆପଣଙ୍କ ପାଖରେ କୌଣସି ଷ୍ଟାଣ୍ଡ ନାହିଁ, ତାହେଲେ ଏଇ ଷ୍ଟାଣ୍ଡକୁ ବି ଆପଣ ରଖିପାରିବେ। ଏଇ ଷ୍ଟାଣ୍ଡ ଆପଣଙ୍କ ଘରେ ବି ଥିବ। ତା ଉପରେ ଆମେ ରଖିବା ଆମର କେକ୍ର ବ୍ୟାଟର।
ଏବେ ଆମେ ତାକୁ ଢାଙ୍କି ଦେବା ଆମର ଡେକ୍ଚିକୁ ବା ଆମର ତସଲାକୁ। ଭଲ ଭାବରେ ଢାଙ୍କି ସାରିଲା ପରେ ତାକୁ ଆଉ ଟିକେ ପ୍ରେସର ଦେବା ପାଇଁ ତା ଉପରେ ରଖିବା ଗୋଟେ ଓଜନିଆ ଜିନିଷ, ହେମଦସ୍ତା ବି ଆପଣ ରଖିପାରିବେ। ଏବେ ଆମେ ୱେଟ୍ କରିବା 40ରୁ 45 ମିନିଟ୍ ପର୍ଯ୍ୟନ୍ତ। 45 ମିନିଟ୍ ପରେ ମୁଁ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି କେକ୍ କେମିତି ବନିଛି। ଦେଖନ୍ତୁ, କେକ୍ ଭଲ ଭାବରେ ଫୁଲି ଯାଇଛି। ତା ଭିତରେ ଗୋଟେ ଛୁରୀ କିମ୍ବା ଟୁଥପିକ୍ ପୂରେଇକି ଦେଖିବା, ଆମର କିଛି ବି ବ୍ୟାଟର୍ ଲାଗୁନି। ଯଦି କିଛି ଲାଗୁଥିବ ବ୍ୟାଟର୍, ତାହେଲେ କେକ୍ ବନି ନଥିବ। ତାକୁ ଆପଣ ଆଉ 5 ମିନିଟ୍ ଏମିତି ଢାଙ୍କିକି ରହିବା ପାଇଁ ଦିଅନ୍ତୁ। କେକ୍ ଭଲ ଭାବରେ ବନିଗଲା ପରେ ଆମେ ତାକୁ ବାହାର କରିଦେଲେ। ଦେଖନ୍ତୁ, କେକ୍ କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆମର ମିକ୍ସ ଫ୍ରୁଟ୍ ଜାମ୍ କେକ୍ ପୁରା ରେଡ଼ି ହେଇଯାଇଛି ଆଉ ସାଇଡ଼୍ରୁ ମଧ୍ୟ ଛାଡ଼ି ଛାଡ଼ି ଗଲାଣି, ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ଆମେ ତାକୁ ଡିମୋଲ୍ଡ କରିଦେବା, ବାହାର କରିଦେବା। ତା ଉପରୁ ଆମେ ବଟର୍ ପେପରକୁ କାଢ଼ି ନେବା। ବହୁତ ସହଜ ଭାବରେ ତାହା ବାହାରି ଯାଇଥାଏ। ଆଉ ଆମର ବହୁତ ହି ବଢ଼ିଆ କେକ୍ ରେଡ଼ି ହେଇଛି, ଏକଦମ ସ୍ପଞ୍ଜି କେକ୍ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମର ମିକ୍ସ ଫ୍ରୁଟ୍ ଜାମ୍ କେକ୍। ବହୁତ ସହଜ ଭାବରେ ତାକୁ ଆମେ ବନେଇଲେ, ତା ବି ଗୋଟେ ତସଲାରେ। ୟାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଆଉ ଯେକୌଣସି ସେଲିବ୍ରେସନ୍ ଡେରେ ତାକୁ ଆପଣ ଖାଇବା ପାଇଁ ଦିଅନ୍ତୁ। ବହୁତ ହି ଟେଷ୍ଟି ଆଉ ତା ସହିତ ଏକଦମ ଫ୍ଲେଭରଫୁଲ୍ କେକ୍। ଏଥିରେ ଆମେ କୌଣସି ପ୍ରକାରର ଏସେନ୍ସ ୟୁଜ୍ କରିନେ। ବହୁତ ହି ଇଜିରେ ବନିପାରୁଥିବା କେକ୍ ଆଜି ଆମେ ବନେଇଲେ, ତା ବି ଅଟାରେ। ଏକଦମ ହେଲ୍ଦି କେକ୍। ୟାକୁ ଆପଣ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ତା ସହିତ ଏହିପରିକା ଇଣ୍ଟରେଷ୍ଟିଂ ରେସିପିସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆଉ ତା ସହିତ କୌଣସି ପ୍ରକାରର ଭିଡ଼ିଓସ୍କୁ ମିସ୍ ନ କରିବା ପାଇଁ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଆପଣମାନେ ପ୍ରେସ୍ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି ଆହୁରି ବଢ଼ିଆ ବଢ଼ିଆ ସବୁ ରେସିପିସ୍। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଆପଣ ନିଜର କେୟାର ନିଅନ୍ତୁ। ଜୟ ଜଗନ୍ନାଥ।